ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର ବୈଠକ। ଲୋକସଭା ଭବନ ସମ୍ମିଳନୀ କକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ବିହାର, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ତେବେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଯୋଗ ଦେଇନାହାନ୍ତି। ତାଙ୍କ ବଦଳରେ ଅର୍ଥମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଲଗାତାର ରହିଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶା ଭଳି ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ପାଇଁ ସ୍ପେଶାଲ ଇକୋନୋମି ଘୋଷଣା କରିବାକୁ ଓଡ଼ିଶା ଦାବି କରିଛି। ପୂର୍ବାଞ୍ଚଳ ରାଜ୍ୟର ବିକାଶ ପାଇଁ ରାଜ୍ୟଗୁଡ଼ିକୁ ଦ୍ୱିଗୁଣା ଅର୍ଥ ଅନୁଦାନ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବାଞ୍ଚଳ ପରିଷଦରେ ଥିବା ଏହି ଚାରି ରାଜ୍ୟ ଦେଶର ଖଣିଜ ସମ୍ପତ୍ତିରେ ଅଧିକ ଅବଦାନ ଥିବାରୁ ଅଧିକ ଅନୁଦାନ ଦେବାକୁ ଗୃହମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି ନବୀନ। 2012 ଠାରୁ କୋଇଲା ରୟାଲ୍ଟି ସଂଶୋଧନ ହୋଇନାହିଁ। କେନ୍ଦ୍ର ସରକାର ତୁରନ୍ତ ଏହା ଉପରେ ପଦକ୍ଷେପ ନିଅନ୍ତୁ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ସେଭଳି କ୍ଲିନ୍ ଏନର୍ଜି ସେସ୍ ଉପରେ କେନ୍ଦ୍ର ନିଷ୍ପତ୍ତି ନେଉ। ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ହୋ, ଭୂମିଜ ଏବଂ ମୁଣ୍ଡାରୀ ଭାଷାକୁ ସାମିଲ କରିବାକୁ ନବୀନ ଦାବି କରିଛନ୍ତି। ସହରାଞ୍ଚଳକୁ କେନ୍ଦ୍ରୀୟ ଅନୁଦାନ ଦେବାରେ ବିଳମ୍ବ, ଧାନ କିଣାରେ ସବସିଡି ନ ଦେବା, ରେଳ ପ୍ରକଳ୍ପରେ ରାଜ୍ୟ ସରକାର 50% ଅନୁଦାନ ସହିତ ମାଗଣାରେ ଜମି ଯୋଗାଉଥିଲେ ବି କାମ ଆଗେଇ ପାରୁନାହିଁ। ଏସବୁ ପ୍ରସଙ୍ଗ ପରିଷଦ ବୈଠକରେ ନବୀନ ଉଠାଇଛନ୍ତି। ଟେଲିଯୋଗାଯୋଗ, ବ୍ୟାଙ୍କିଂ ସେବା ଓ ରେଳ ସଡ଼କ ସଂଯୋଗ କ୍ଷେତ୍ରରେ କେନ୍ଦ୍ରୀୟ ଅନୁଦାନ ଦୁଇଗୁଣା କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରତିକାନ୍ତ ନାୟକଙ୍କ ପାଖକୁ ଯିବା। ପ୍ରତିକାନ୍ତ, ଯେଭଳି ଭାବରେ ଦାବି ରଖିଛନ୍ତି ଗୃହମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ।
ସୁନିତା, ଆପଣ କହି ରଖିବାକୁ ଚାହିଁବି, ଯେଉଁ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକ ଚାଲିଛି, ବୈଠକର ଏବେ ଲଞ୍ଚ ବ୍ରେକ୍ ହେବାକୁ ଯାଉଛି। ଲଞ୍ଚ ବ୍ରେକ୍ ପରେ ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୁଣି ଥରେ ବୈଠକ ବସିବ। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଓଡ଼ିଶା ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଛନ୍ତି। ଓଡ଼ିଶା ଚାରୋଟି ଦିଗ ଉପରେ, ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦାବି ରଖିଛି ଓଡ଼ିଶା। ପ୍ରଥମ କଥା ହେଉଛି, କୋଲ୍ ରୟାଲ୍ଟି 2012 ଠାରୁ ବୃଦ୍ଧି ହେଇନାହିଁ। ତେଣୁ ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶା କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ଏ ରାଜ୍ୟଗୁଡ଼ିକ ଯେହେତୁ କୋଲ୍ ବିୟରିଂ ଷ୍ଟେଟ୍, ତେଣୁ ଏ କ୍ଷେତ୍ରରେ କେନ୍ଦ୍ର ସରକାର ପଦକ୍ଷେପ ନେବା ଦରକାର। ସମୟ ଆସିଛି ଯେ କୋଲ୍ ରୟାଲ୍ଟିକୁ ବୃଦ୍ଧି କରିବା ଦରକାର। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ଯେଉଁଟାକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ଆଗରେ ଦାବି ରଖିଥିଲେ, ଯେହେତୁ ଯଦି ଦେଖିବା, ଓଡ଼ିଶା ସବୁବେଳେ ଅନେକ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା, ବାତ୍ୟା କଥା କୁହନ୍ତୁ, ମରୁଡ଼ି କଥା କୁହନ୍ତୁ, କୋଉଠି ନା କୋଉଠି ପ୍ରତିବର୍ଷ ଓଡ଼ିଶା ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତ ଏ ପ୍ରସଙ୍ଗ ଅର୍ଥାତ୍ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ସାମ୍ନା କରୁଛି ଯେଉଁ ରାଜ୍ୟଗୁଡ଼ିକ, ବିଶେଷ କରି ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ଦାବି ରଖିଛନ୍ତି। ଆକୁ ବାଦ ଦେଲେ ଆପଣ ଜାଣିଛନ୍ତି, ଯେଉଁ ରେଳ ଯୋଗାଯୋଗ କଥା କୁହନ୍ତୁ, ସଡ଼କ ଯୋଗାଯୋଗ କଥା କୁହନ୍ତୁ, ତା ସହିତ ଯେଉଁ ଟେଲି ଡେନ୍ସିଟି ଅଛି, ଟେଲିକମ୍ ଯେଉଁ ନେଟୱାର୍କ କଥା କୁହନ୍ତୁ, କାରଣ ଓଡ଼ିଶାର ଏବେ ବି ହଜାର ହଜାର ଗାଁରେ ଯେଉଁ ମୋବାଇଲ ନେଟୱାର୍କ ନାହିଁ। ତ ସେ ଦୃଷ୍ଟିରୁ ଯେଉଁ କେନ୍ଦ୍ର ସରକାର ଯେତେବେଳେ ଦେଉଛନ୍ତି, ଅନୁଦାନ ଦେଉଛନ୍ତି ଏଇସବୁ ଦିଗ ଉପରେ, ଯେମିତିକି ଟେଲି ଡେନ୍ସିଟି କଥା କୁହନ୍ତୁ, ସଡ଼କ କଥା କୁହନ୍ତୁ, ଏ ଯେଉଁ ରେଳ ଯୋଗାଯୋଗ କଥା କୁହନ୍ତୁ, ଆ ଉପରେ ଯେତିକି ଅନୁଦାନ ମିଳୁଛି, ସେ ଅନୁଦାନକୁ ଦୁଇ ଗୁଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଆପଣ କହି ରଖିବାକୁ ଚାହୁଁଛୁ, ଯେହେତୁ ଓଡ଼ିଶା ହେଉଛି ଆୟୋଜକ ରାଜ୍ୟ, ତ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିସାରିଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଓଡ଼ିଶା ପରେ ବିହାର ମଧ୍ୟ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କର ଆଭିମୁଖ୍ୟ ରଖିଛନ୍ତି। ତାପରେ ବର୍ତ୍ତମାନ ଝାଡ଼ଖଣ୍ଡର ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ଅର୍ଥମନ୍ତ୍ରୀ ଯେହେତୁ ଏ ବୈଠକରେ ଯୋଗ ଦେଇଛନ୍ତି, ସିଏ ମଧ୍ୟ ତାଙ୍କର ରାଜ୍ୟର ଯେଉଁ ରହିଛି ଦାବି ରହିଛି, ସେ ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରୁଛନ୍ତି। ଏବେ ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବ୍ରେକ୍ ପରେ ପୁଣି ବୈଠକ ବସିବ। 3ଟା 15 ପର୍ଯ୍ୟନ୍ତ ବୈଠକ ଚାଲିବ। ଶେଷ ପର୍ଯ୍ୟାୟରେ ରଖିବେ ବୈଠକରେ ତାଙ୍କର ଅଭିଭାଷଣ ରଖିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାଙ୍କର ଆଭିମୁଖ୍ୟ ରଖିବେ। କାରଣ ଯଦି ଦେଖିବା, ଏଇ ଯେଉଁ ଚାରୋଟି ରାଜ୍ୟ ରହିଛି, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ, ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ଏଠି ଉପସ୍ଥାପନ କରୁଛନ୍ତି। ଆଉ କେନ୍ଦ୍ର ସରକାର ସେସବୁ ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତା ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଡ଼ିଶା ଏସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉ, କେନ୍ଦ୍ର ସରକାର ଗୁରୁତ୍ୱ ଦିଅନ୍ତୁ, ସେଥିପାଇଁ ଏ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଲଞ୍ଚ ବ୍ରେକ୍ ହେବ, ଯାହା ରହିଛି ସୂଚନା ରହିଛି, ଟାଇମିଂ ରହିଛି। ଆଉ କିଛି ସମୟ ଭିତରେ ଲଞ୍ଚ ବ୍ରେକ୍ ହେଲା ପରେ ତାପରେ ନବୀନ ନିବାସ ଯାହା ସୂଚନା ରହିଛି, ନବୀନ ନିବାସ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଯିଏ ଅଧ୍ୟକ୍ଷତା କରୁଛନ୍ତି ଅମିତ ଶାହ, ସିଏ ମଧ୍ୟ ଯାଉଛନ୍ତି। ତା ସହିତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯାଉଛନ୍ତି, ନବୀନ ନିବାସ ଯାଉଛନ୍ତି ମଧ୍ୟାହ୍ନ ଭୋଜନ ପାଇଁ। ସେଠୁ ଲଞ୍ଚ ବ୍ରେକ୍ ପରେ ପୁଣି ଆସିବେ, ଯେଉଁ ରହିଛି ବୈଠକ ରହିଛି ଏଠି ବୈଠକରେ ପୁଣି ଉପସ୍ଥିତ ରହିବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବରେ ଆମକୁ ସିଧାସଳଖ ସୂଚନା ଦେଉଥିଲେ। ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ଗୃହମନ୍ତ୍ରୀଙ୍କ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅର୍ଥନୈତିକ ପ୍ୟାକେଜ ରାଜ୍ୟକୁ ମିଳୁ, ବର୍ଦ୍ଧିତ କୋଇଲା ରୟାଲ୍ଟି ପ୍ରଦାନ କରାଯାଉ ଏବଂ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ମଧ୍ୟ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟାହ୍ନ ଭୋଜନରେ ଯୋଗ ଦେବାକୁ ଯାଉଛନ୍ତି। ନବୀନ ନିବାସ ଯାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ମଧ୍ୟାହ୍ନ ଭୋଜନରେ ଯୋଗ ଦେଉଛନ୍ତି।